ମଣିଷ ଜୀବନକୁ ଶ୍ରେଷ୍ଠତା କରିବା ପାଇଁ ଉପାୟ ଖୋଜି ବୁଲେ ଏବଂ ଆଉ କେହି କେହି ମଣିଷ ନିଜର ବ୍ୟକ୍ତିତ୍ୱ ବିକାଶ ପାଇଁ, ଉଚ୍ଚ ଶ୍ରେଣୀର ବ୍ୟକ୍ତିମାନଙ୍କ ସମକକ୍ଷ ହେବା ପାଇଁ, ଯୋଗ୍ୟତା ହାସଲ କରିବା ପାଇଁ ସେ ସବୁ ଗୁଣକୁ ଚୟନ କରନ୍ତି ଯାହା ଶ୍ରେଷ୍ଠ। ହଁ ଆଜ୍ଞା, ଆଜି ଆମେ ଏମିତି ଏକ ବିଷୟରେ ଆଲୋଚନା କରିବା ଯାହା ମଣିଷକୁ ମାଜି ସର୍ବଶ୍ରେଷ୍ଠ ଗୁଣରେ ବା ସର୍ବଶ୍ରେଷ୍ଠ ଅଧିକାରୀ କରିବାର ଲକ୍ଷ୍ୟସ୍ଥଳରେ ପହଞ୍ଚାଇପାରେ। ନମସ୍କାର, ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଟିପି ନ୍ୟୁ ମର୍ଣ୍ଣିଂ ଚ୍ୟାନେଲରେ। ତେବେ ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଡିସିପ୍ଲିନ୍, ଶୃଙ୍ଖଳାବଦ୍ଧତା। ଏହା କ'ଣ? Discipline is the training of mind, ability to develop our obedience and self-control, polished behavior. Yes. ମୋ କହିବାର ଅର୍ଥ ହେଉଛି, ଶୃଙ୍ଖଳାବଦ୍ଧତାର ଅର୍ଥ ନିଜ ମାଇଣ୍ଡକୁ ଟ୍ରେନିଂ କରିବା, ଆଜ୍ଞାବହ କରିବା ଏବଂ ସେଲ୍ଫ କଣ୍ଟ୍ରୋଲ ଅର୍ଥାତ୍ ଆତ୍ମସଂଯୋଗ, ଅର୍ଥାତ୍ ନିଜ ମନକୁ ବାନ୍ଧି ବିବେକ ଅନୁସାରେ ବା ଯାହା ଠିକ୍ ଲାଗୁଛି ସେ କାମ କରିବା ମଣିଷ ପାଇଁ ଅତ୍ୟନ୍ତ ଜରୁରୀ। ଏହା ଜୀବନକୁ ପରିବର୍ତ୍ତନ କରିବାର ବିଶେଷ ଏବଂ ଏକ ବାସ୍ତବ ମାଧ୍ୟମ ଏବଂ ଜୀବନର ପ୍ରତିଟି ସୋପାନରେ ଏହାର ଆବଶ୍ୟକତା ନିହାତି ରହିଛି। ତେବେ ଜଣେ ଶୃଙ୍ଖଳା ବିହୀନ ମଣିଷ ମରୁଭୂମି ସଦୃଶ୍ୟ। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ଶୃଙ୍ଖଳା ଗୁଣ ନିହାତି ଆବଶ୍ୟକ। ଜଣେ ଦୋକାନୀ ଠିକ୍ ସମୟରେ ଦୋକାନ ଖୋଲିକି ତାର ଶୃଙ୍ଖଳା ଅନୁସାରେ, ଟାଇମିଂ ଅନୁସାରେ ନ ବସିଲେ ତାର ଦ୍ରବ୍ୟ ବିକ୍ରି ହେବ ନାହିଁ କି ତାର ଦୋକାନର ସମୃଦ୍ଧି ହେବ ନାହିଁ। ତେଣୁ ଶୃଙ୍ଖଳା ମଧ୍ୟ ସମୟ ଅନୁବର୍ତ୍ତିତା, ଏକ ଆଚରଣ ଏବଂ ଅଭ୍ୟାସ, ଆଉ ବାରମ୍ବାର ଅଭ୍ୟାସ କରି ଠିକ୍ ସମୟରେ ବା ସମୟ ଅନୁବର୍ତ୍ତିତା ହୋଇ ଶୃଙ୍ଖଳାର ସହିତ ଆମେ ବିଦ୍ୟା ହଉ, ଜ୍ଞାନ ହଉ, ତାକୁ ଠିକ୍ ସମୟରେ ଚେଷ୍ଟା କରିବା, ଅଭ୍ୟାସ କରିବା, ତେବେ ବ୍ୟକ୍ତିତ୍ୱର ବିଶେଷ ସଫଳତା ହାସଲ କରିପାରିବା। ତେବେ ଉଚ୍ଚଶିକ୍ଷା ଯେଉଁମାନେ ହାସଲ କରୁଛନ୍ତି, IAS, OAS, IPS, OJS, banking ଏଇ ଲାଇନରେ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇ ସର୍ବଶ୍ରେଷ୍ଠ ଆସନ ଅଳଙ୍କୃତ କରୁଥିବା ପିଲାମାନେ ମଧ୍ୟ ସେହି ବିଶେଷ ଶୃଙ୍ଖଳା, ନୀତି, ଆଚରଣ, ଆଦର୍ଶକୁ ଗ୍ରହଣ କରି ଏତେ ଉଚ୍ଚ ସ୍ଥାନରେ ପଦ ଅଳଙ୍କୃତ କରିପାରିଥାନ୍ତି। ତେବେ ଆପଣମାନେ କ'ଣ କହୁଛନ୍ତି? ମୁଁ ଠିକ୍ କହୁଛି ନା? ଛୋଟବେଳୁ ଆମେ ଏହାର ବ୍ୟବହାର ଜାଣିବା ଉଚିତ। ସମୟ ଅନୁବର୍ତ୍ତିତା ହେବା, ଆଜ୍ଞାଧୀନ ହେବା। ଆଜ୍ଞାଧୀନ ହେବା ଅର୍ଥାତ୍ ଯିଏ ଗୁରୁଜନ ଥିବେ, ପିତାମାତା, ଶିକ୍ଷକ, ଏମାନେ ଯାହା କହିବେ ତାହା ଆମେ ଠିକ୍ ସମୟରେ କରିକି କାମକୁ ସାରିବା, ଏହା ଆମର ପାଇଁ ହିଁ ଉଚିତ ଅଟେ। ଅଭ୍ୟାସ ଓ ସଂଯମତା ଏ ଜିନିଷ ହେଉଛି ଶୃଙ୍ଖଳା ବୋଧତା ଭିତରେ ବା ଏହା ଏକ ଶୃଙ୍ଖଳାବୋଧର ମାଧ୍ୟମ। ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀ ଠାରୁ ଆରମ୍ଭ କରି ଜଣେ ସୁଗୁଣ ବ୍ୟକ୍ତି ବିଶେଷଙ୍କ ପର୍ଯ୍ୟନ୍ତ ଏବଂ ଜଣେ ବିଜନେସମ୍ୟାନ୍ ଠାରୁ ଆରମ୍ଭ କରି ଜଣେ ଉଚ୍ଚ ସରକାରୀ କର୍ମଚାରୀ ପର୍ଯ୍ୟନ୍ତ ଏହାକୁ ଫଲୋ କରନ୍ତି ଏବଂ ଏଇ ଗୁଣ ଏକ ଶ୍ରେଷ୍ଠ ଗୁଣ। ତେଣୁ ଆଶା କରୁଛି ଆଜିର ଉପସ୍ଥାପନାଟି ଭଲ ଲାଗିଥିବ। ଆପଣମାନେ ନିହାତି ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ଆଜି ପାଇଁ ଏତିକି, ନମସ୍କାର।